6 ଲକ୍ଷ ଟଙ୍କାର ଦୁଇ ଇନାମୀ ମାଓବାଦୀ ଗିରଫ। 6 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା ହୋଇଥିବା ଦୁଇ ଏସିଏମ୍ କ୍ୟାଡର ହାର୍ଡକୋର ମାଓବାଦୀଙ୍କୁ ଗିରଫ କରିଛି ମାଲକାନଗିରି ପୋଲିସ। କୋରାପୁଟରୁ ଖସିଲେ, ହେଲେ ମାଲକାନଗିରି ପୋଲିସ ହାତରେ ଧରାପଡ଼ିଲେ। ମାଲକାନଗିରି ଜିଲ୍ଲା ମାଥିଲି ଥାନା ଅନ୍ତର୍ଗତ ସୋଡ଼ିଗୁଡ଼ା ନିକଟରୁ ଦୁଇ ହାର୍ଡକୋର ମାଓବାଦୀ ଗିରଫ। ଗିରଫ ମାଓବାଦୀମାନେ ହେଲେ ରାକେଶ ଗୁଞ୍ଜା ଓ କେସା କବାସି। ଏମାନେ ମାଓବାଦୀଙ୍କ ଏଓବି ଅର୍ଥାତ୍ ଆନ୍ଧ୍ର ଓଡ଼ିଶା ସ୍ପେଶାଲ ଜୋନାଲ କମିଟିର ସଦସ୍ୟ। ଗିରଫ ଦୁଇ ମାଓବାଦୀଙ୍କ ନିଜ ଘର ଛତିଶଗଡ଼ ବିଜାପୁର ଜିଲ୍ଲାର ଗାଙ୍ଗାଲୁର ବୋଲି ଜଣାପଡ଼ିଛି। ସେମାନଙ୍କ ପାଖରୁ ଦୁଇଟି ରିଭଲଭର ସହ ବହୁମାତ୍ରାରେ ବିସ୍ଫୋରକ ସାମଗ୍ରୀ ଜବତ କରିଛନ୍ତି ସୁରକ୍ଷାକର୍ମୀ। ମାଲକାନଗିରି ଓ କୋରାପୁଟ ସହ ଛତିଶଗଡ଼ ସୁକୁମା ଜିଲ୍ଲାର କାଙ୍ଗେର ଘାଟି ଏରିଆ କମିଟିରେ ସକ୍ରିୟ ସଦସ୍ୟ ଭାବେ କାର୍ଯ୍ୟ କରୁଥିଲେ ଏମାନେ। ଦୁଇ ଜଣଙ୍କ ନାମରେ 3-3 ଲକ୍ଷ ଟଙ୍କାର ପୁରସ୍କାର ଥିଲା। ଡିଭିଏଫ୍ ଯବାନଙ୍କ ଅପରେସନ ବେଳେ ଏହି ସଫଳତା ମିଳିଛି।
District Intelligence and Operation Cell ଦ୍ୱାରା ମୁଁ ଆପଣ ସମସ୍ତମାନଙ୍କୁ ଜଣାଇବାକୁ ଚାହୁଁଛି କି କାଲି ରାତି ଗୋଟେ କ୍ରେଡିବଲ ଇଣ୍ଟେଲିଜେନ୍ସ ମିଳିଥିଲା, ସୋଡ଼ିଗୁଡ଼ା और ତେନ୍ତଲିଗୁଡ଼ା ମାତଲି PS ରେ ଯୋଉ ଗାଁ ଅଛନ୍ତି, ସେ ଗାଁ ପାଖରେ ନକ୍ସଲ ମୁଭମେଣ୍ଟ କା କିଛି ଖବର ମିଳିଥିଲା। ସାଙ୍ଗେ ସାଙ୍ଗେ ଆମେ ଏ ଖବରକୁ ସିରିୟସ୍ ନେଇକି ଡିଭିଏଫ୍ ଟିମ୍କୁ ଅପରେସନ ପାଇଁ ପଠାଇଥିଲେ और ଅପରେସନ ଭିତରେ ସିପିଆଇ ମାଓଇଷ୍ଟ କାଡର୍ସ ଆମେ ଦେଖିକି ଫାୟାରିଂ କରିଲେ और ଜଙ୍ଗଲ ଭିତରକୁ ସେମାନେ ପଶିଲେ। ଏସଓପି ହିସାବରେ ଆମେ ସବସିକ୍ୱେଣ୍ଟଲି ଏରିଆ ସର୍ଚ୍ଚ କରିଲୁ। ତା ହିସାବରେ ଆମେ we are successfully able to apprehend two dreaded Maoist cadres. ତାର ନାମ ଅଛି କେସା କବାସି और ରାକେଶ ଆଲିଆସ ସୁନା କୁଞ୍ଜମ। କେସା କବାସି ଅଛି is ACM Kangerghati area committee member, son of Muda Kawasi, village Chandametta, PS Darba, district Bastar, Chhattisgarh. और से multiple exchange of fires, camp attack, IED attack ରେ in Odisha, Andhra Pradesh और छत्तीसगढ़ ରେ शामिल ଅଛି और ତା ଉପରେ କୋରାପୁଟ ରେ 6 କେସେସ୍ ଅଛି और ମାଲକାନଗିରି ରେ 4 କେସେସ୍ ଅଛି। और ରାକେଶ alias Sanu Kunjam, ACM EOB military platoon headed by Suresh, SZCM cadre, son of late Boda Kunjam, village Tamod, PS Ganglur, district Bijapur, Chhattisgarh. ସେ ବି ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ଓଡ଼ିଶାରେ multiple exchange of fire, ambushes, camp attack ରେ ସାମିଲ ଅଛି और ତା ଉପରେ ମାଲକାନଗିରିରେ ତିନିଟା କେସ୍ ଅଛି। ତା ସାଙ୍ଗରେ ଆମେ ଗୋଟେ pistol, ammunition 6 rounds, explosive materials, codex wire, gun powder और Motorola walkie talkie और ଗୋଟେ ରେଡ଼ିଓ ପ୍ଲସ୍ ଅନ୍ୟ ଡେ ଟୁ ଡେ ଆର୍ଟିକଲ୍ସ ଆମେ ସିଜ୍ କରିଛୁ। ଏବେ ମାଥିଲି PS ରେ ତା ଉପରେ ଏଫଆଇଆର ହେଇଯାଇଛି और they will be arrested and forwarded as per law and investigation will follow.
Chhattisgarh ମାଓବାଦୀ ଓଡ଼ିଶା କାହିଁକି ଆସୁଥିଲେ?
You. ମାଓବାଦୀ ୟୁଜୁଆଲି ସେମାନେ ମଲ୍ଟିପଲ ରାଜ୍ୟରେ ଆକ୍ଟିଭିଟି କରୁଛନ୍ତି, ବର୍ଡରରେ ପ୍ଲାନ୍ କରୁଛନ୍ତି, ପ୍ଲସ୍ ତାଙ୍କର ଏରିଆ ଅଫ୍ ଅପରେସନ୍ ଅଛି both Chhattisgarh and Odisha plus Andhra Pradesh, AOB ଏରିଆରେ ବି ଅଛି।
ଛତିଶଗଡ଼ ବାରମ୍ବାର
ଅପରେସନ ଜାରି ରହିବ?
ଜି।
ଆଗକୁ ମଧ୍ୟ ଏଭଳି ଅପରେସନ ଜାରି ରହିବ?
ଜାରି ରହିବ, ଏବେ ବି ଜାରି ରହିବ और କଣ୍ଟିନ୍ୟୁସଲି ଜାରି ରହୁଛି।
ଛତିଶଗଡ଼ ବାରମ୍ବାର ଏନକାଉଣ୍ଟର ହଉଛି, ସେମାନେ ଓଡ଼ିଶାକୁ ସେଫ୍ଟି ପ୍ଲେସ୍ ଭାବି ଆସିବାକୁ ମୁଭମେଣ୍ଟ କରିବାକୁ ଚାହୁଁଛନ୍ତି।
ତା ଉପରେ ଆମେ ପୁରା ନଜର ରଖୁଛି। ଏସଓଜି, ଡିଭିଏଫ୍, ବିଏସ୍ଏଫ୍ ସେମାନେ ସବୁ ମିଶିକି ଜଏଣ୍ଟ ଅପରେସନ କରୁଛି ରେଗୁଲାରଲି। ତ ସକ୍ସେସଫୁଲି ଆମେ ଚେଷ୍ଟା କରୁଛି କି कोई ଓଡ଼ିଶା ଭିତରେ ଆସିବା ଟ୍ରାଇ।
ସେମିତି କିଛି ଇନଫର୍ମେସନ ଅଛି କି ସାର୍, ଓଡ଼ିଶା ଆସିବାକୁ ଚାହୁଁଛନ୍ତି ଛତିଶଗଡ଼?
खबर बीच बीच आता है, but we are trying our best कि कोई ସେମିତି କିଛି ହେଉନି।
ମାଲକାନଗିରି ଜିଲ୍ଲାରୁ ବାସୁଦେବ ଜେନାଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।